ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବ୍ୟାସସରୋବର ଗୋଶାଳା ପରିସରରେ ଏକ ଦାତବ୍ୟ ପଶୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ମାଲିକ ରତନ ଜିନ୍ଦଲଙ୍କ ପୁତ୍ର ଅଭୁଦ୍ୟ ଜିନ୍ଦଲ, ତାଙ୍କ ପୁତ୍ରବଧୂ ସୃଷ୍ଟି ଜିନ୍ଦଲ ଏବଂ ଅଭୁଦ୍ୟଙ୍କ କନ୍ୟା ଆରିଆ ଜିନ୍ଦଲ ପ୍ରମୁଖ ସାମିଲ ହୋଇଥିଲେ। ଗୋଶାଳାର ସୁସ୍ଥ ସୁନ୍ଦର ପରିବେଶର ପ୍ରଶଂସା କରିବା ସହିତ ଏହାର ଶ୍ରୀବୃଦ୍ଧି ନିମନ୍ତେ ଭବିଷ୍ୟତରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିନ୍ଦଲ ପରିବାର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ହସ୍ପିଟାଲକୁ ସ୍ଥାନୀୟ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ମହିଳା ନୀତା ଦେବୀ ଅଗ୍ରୱାଲ ଭେଟେନାରୀ ହସ୍ପିଟାଲ ନାମରେ ନାମିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଋଷି ଅଗ୍ରୱାଲ, ରଜତ କୁମାର ରାଉତ, ଦିନେଶ ମସ୍କରା, ଅଶୋକ ରାଉତ, ରାକେଶ ରାଉତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଓ ଗୋଶାଳାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଗୋଶାଳାର ଗୋସେବା କାର୍ଯ୍ୟରେ ଜିନ୍ଦଲର ଅକୁଣ୍ଠ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।
जाजपुर तो आते रहते हैं, अब कोविड के टाइम ख़त्म हो गया तो और करना चाहेंगे हम लोग। तो इधर 300 गाय हैं, इसको 500-600 गाय बढ़ाएंगे और करेंगे। काफ़ी हम CSR के नाम से बहुत प्रोग्राम कर रहे हैं, अस्मिता, स्किल ट्रेनिंग। तो जाजपुर में जो भी सुविधा मिसिंग है, जो भी इधर रिक्वायरमेंट है, पूरी जिंदल कंपनी करेगी। आप लोग का साथ चाहिए बस और हम करते जाएंगे।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।